ମାମାକୁ ଭୋକ ହେଲା, ତାକୁ ଏଠି ଆମେ ଖାଇବାକୁ ଦେଉଛୁ। ଯୀଶୁ ଖାଉଛି ଫୁଲେଇ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଟିକେ ସକାଳୁ ବାହାରିଛି ଟିକେ ସମସ୍ତେ ଫ୍ୟାମିଲି ସମସ୍ତେ ବାହାରକୁ ବୁଲିବାକୁ ଯିବା ପାଇଁ। ତ ଆମେ ଏବେ ବାହାରିକି ଯାଉଛୁ ଘରୁ। ତ କେଉଁଠିକି ଯାଉଛୁ କ'ଣ, ଆପଣମାନେ ଭିଡ଼ିଓରେ ଆଗକୁ ରୁହନ୍ତୁ, ଦେଖିକି ଜାଣିପାରିବେ। ତ କୁଆଡ଼େ ତ ଯାଇ ହେଉନି ନା, ଟିକେ ଫ୍ୟାମିଲି ସହିତ ଆଜି ସଣ୍ଡେ ବି ଅଛି, ସମସ୍ତେ ବାହାରିଛୁ ପାଖକୁ ହିଁ ଭୁବନେଶ୍ୱର ଭିତରେ ଟିକେ ବୁଲାବୁଲି କରିକି ଆସିବୁ। ତ ଚାଲିଲୁ ଏବେ ଆପଣମାନଙ୍କୁ।
ସେଇ ଗାଡ଼ିଟା, ସେ କଣ୍ଢେଇଟା ତମ ଗାଡ଼ି ପଛପଟେ ରଖି ସୁଇଫ୍ଟରେ। ସେ କାଲିଠୁ କହିଛି ଆମ କଣ୍ଢେଇ ରହିବ ଆମ ଗାଡ଼ି ପଛରେ।
ଆଚ୍ଛା, ଛିଣ୍ଡି ଯାଇଛି, ଏଇଟା ନୂଆଟା ଆଣିବା ହାରି। ସେଇଟା କଣ ଛିଣ୍ଡି
ରଖିଦେଇଥାଉ, ସେ ତା ମନଟା ବୁଝିଯାଉ।
ସେଇଟା କାହିଁ ପଳେଇ?
ତୁ ସେ ରାନୁକୁ କହିଥିଲୁ, ପିନ୍ଧିଲାଣି?
ତ ଆମେ ଏବେ ରେଡି ହେଇକି ଚାଲିଲୁ ଦିଶା ମାମାକୁ ନେଇକି। ଗାଡ଼ିରେ ସମସ୍ତେ ବସି ସାରିଛୁ।
ପଛ ଟିକେ ଏଠି ଦେଖିଦବା, ପକେଇଦବା।
ପଛରେ ଆଗରେ ଦେଖିବ, ଏଇ ମେଡ୍ ପ୍ଲସ୍ ପାଖରେ ଦେଖିଦବ।
ଆଚ୍ଛା, ହଉ, ଠିକ ଅଛି। ଚାଲ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଡେରାସରେ।
ଗାଡ଼ି ଏଠି ପାର୍କ।
ତ ଏଠି ଗାଡ଼ି ଏଇଠି ପଛରେ ପାର୍କ ହେଇଯାଇଛି ଆମର। ତ ଏବେ ଡେରାସରେ ଟିକେ ବୁଲାବୁଲି କରିକି ଯିବୁ। ଭୋଜି ପ୍ରୋଗ୍ରାମ କିଛି ନାହିଁ, ଖାଲି ଟିକେ ବୁଲାବୁଲି କରିକି ତାପରେ ଝୁମକା ଯିବୁ। ତ ଦେଖନ୍ତୁ, ଆମେ ସବୁ ଫ୍ୟାମିଲି ମେମ୍ବର୍ସ ମାନେ ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଭିଡ଼ିଓରେ। ତ ବାବା ଏଇଠି ଅଛନ୍ତି, ମାମା ଏଇଠି ମୁଁ ଧରିଛି। ତବେ ଭିତରକୁ ଆମେ ଚାଲିକି ଯାଉଛୁ। ତମ ଘର ଲୋକ ସମସ୍ତେ ଠିଆ ହେଇଛନ୍ତି, ମୁଁ ଦେଖେଇ ଦେଉଛି। ତ ସମସ୍ତେ ଘର ଲୋକ ଏଠି, ମମି, ମାଉସୀ, ମୋ ଭାଇମାନେ, ମାମୁଁ, ସିଧି ସମସ୍ତେ ଏଠି ଠିଆ ହେଇଛନ୍ତି। ଆଉ ଗୋଟେ ଗାଡ଼ି ଆମର ଆସିନି, ଆସୁଛି। ତ ଏମିତି ସମସ୍ତେ ଫ୍ୟାମିଲି ଘର ଲୋକ ସମସ୍ତେ ସାଙ୍ଗ ଏଇଠି ବୁଲାବୁଲି କରିବା ପାଇଁ ପଳେଇ ଆସିଛୁ।
ଟିକେ ଦେଖି କଲୁ।
ଆଜ୍ଞା, ଆମର ମାଉସୀ ସିଧି, ଏଠି ଆମ ମା ଅଛନ୍ତି।
ତ ଏଠି ସମସ୍ତେ ଆମେ ଠିଆ ହେଇଥିଲୁ ଆଉ ତାପରେ ଆମର ଆଉ ଗୋଟେ ଗାଡ଼ି ଆସି ପହଞ୍ଚିଲା। ଏଥିରେ ସାନ ମାଇଁ ମନିକା ଆସିଲେ ଆଉ ଲିପ୍ସା ବି ଆସିଲା। ତ ଏଠି ଲିପ୍ସା ଆଗରେ ଯାଉଛି, ମାଇଙ୍କର ମନିକାର ତା ପଛରେ ଯାଉଛନ୍ତି। ତ ମୁଁ ଟିକେ ଭିଡ଼ିଓ ଏଠି ବନେଇ ନେଇଗଲି ସମସ୍ତଙ୍କୁ ଦେଖିବା ପାଇଁ, କାରଣ ଆଉ ଅଲଗା ଆଉ ଦୁଇ ଜଣ ବି ଆମର ଆସିବାର ଥିଲା, ସେମାନେ ଆସିନଥିଲେ। ତ ଆମେ ଏଇଠି ଦେଖନ୍ତୁ, ଭିତରକୁ ଚାଲି ଚାଲି ଆମେ ତାପରେ ଯାଉଛୁ। ଇଏ ଯାଉଛନ୍ତି, ଗଣେଶ ଯାଉଛି, ମା ସିଧି ଆଗରେ ଚାଲୁଛନ୍ତି। ତାପରେ ଏଠି ଆମେ ଯାଇକି ଡେରାସର ମେନ୍ ଗେଟ୍ ପାଖରେ ଟିକେଟ୍ କାଉଣ୍ଟର ଏଠି ପହଞ୍ଚି ଯାଇଥିଲୁ ସମସ୍ତେ। ଏଇଟା ଲିପ୍ସା ଝିଅ ଗୁଗୁନିଟା। ଏଠି ମୋ ଝିଅକୁ ଧରିକି ଟିକେ ବସି ଯାଇଛି, କାରଣ ଗୋଡ଼ ବିନ୍ଧା ହେଲା ଚାଲି ଚାଲି ଏତିକି ବାଟ। ତ ମାମାକୁ ଟିକେ ଧରିକି ମୁଁ ଏଠି ରେଷ୍ଟ ନେଇଗଲି। ତାପରେ ଆମର ଟିକେଟ୍ କଟା ସରିଲା। ଏଠି ଡବୁଲ ଆଉ ଫିନୁ ସମସ୍ତେ।
ଚାଲ, ଚାଲ।
ବହୁତ ଗହଳି ହେଇଥିଲା ସେଦିନ, ଏତେ ଗହଳି ବହୁତ, ମାନେ ପୁରା ଜାମ୍। ତା ଭିତର ଡ୍ୟାମ୍ ପାଖରେ ତ ବହୁତ, ଆଉ ଭୋଜି ପାଖରେ ତ ଗାଡ଼ି ରଖିବାକୁ ବି ଜାଗା ନଥିଲା। ଏଇଟା ଦେଖନ୍ତୁ, କେତେ ସୁନ୍ଦର ପ୍ରାକୃତିକ ପରିବେଶ। ତ ଏଇଠି ସେମାନେ ଡ୍ୟାମ୍ ଆଡ଼ିକି ଯାଉଛନ୍ତି। ମୁଁ ଏଇଠି ଟିକେ ବାଟରେ ବସିଗଲି ଝିଅକୁ ଧରିକି ଖୁଆଇବା ପାଇଁ, କାରଣ ଝିଅକୁ ଜୋରେ ଭୋକ ଲାଗିଥିଲା, କାନ୍ଦୁଥିଲା ଜୋରେ। ଏଇଠି ମମିର ମାଇଙ୍କର ଠିଆ ହେଇଛନ୍ତି ଆଉ ଆମ ଘର ଲୋକ ସମସ୍ତେ ଧୀରେ ଧୀରେ ଆସୁଛନ୍ତି ଚାଲି ଚାଲି। ମୁଁ ଆଗରେ ଟିକେ ପଳେଇ ଆସିଥିଲି ଝିଅକୁ ଖୁଆଇବା ପାଇଁ। ତ ଏଇଠି ଲିପ୍ସା, ମାଇଁ, ଡବୁଲ ଆଉ ଆମର ବବୁଲ, ଫିନୁ, ମନିକା ସମସ୍ତେ ଏଇଠି ଧୀରେ ଧୀରେ ଚାଲି ଚାଲି ଆସୁଛନ୍ତି। ହସ କେମିତି ହସୁଛି ମୋ ଭଉଣୀ, ମାମୁଙ୍କ ଝିଅ ଇଏ ମନିକା। ତାପରେ ସେମାନେ ସବୁ ଗଲେ ଡ୍ୟାମ୍ ଆଡ଼କୁ ବୁଲିବା ପାଇଁ। ମୁଁ ଏଇଠି ଝିଅକୁ ଧରିକି ବସିଲି ତାକୁ ଖୁଆଇବା ପାଇଁ। ତ ଟିକେ ଦେଖନ୍ତୁ ତା ପ୍ରାକୃତିକ ପରିବେଶ, ଚାରିଆଡ଼େ ମାନେ ଭରା ଭରା ଏଇଠି ଆମର ମାନେ ଗଛ ଆଉ ସୁନ୍ଦର ଥଣ୍ଡା ଥଣ୍ଡା ପବନ।
ତ ଏଇଠି ମାମାର ଦେଖନ୍ତୁ ଖାଇବା ସରିଗଲା, ମୁଁ ଏଇଠି ବସିଛି ତାକୁ ଧରିକି। ଆଉ ସେଇଠି ସେପଟେ ଡ୍ୟାମ୍ଟା ଅଛି, ଆମେ ଏବେ ଯିବୁ ଡ୍ୟାମ୍କୁ ଦେଖିବା ପାଇଁ। ତ ମୁଁ ଯାଇନି, ତା ଭୋକ ଲାଗିଲା ଜୋର ନା, ତ ତାକୁ ଟିକେ ଖୁଆଉଥିଲି। ତ ଖୁଆଇବା ସରିଗଲା, ପାଣି ଟିକେ ପିଆଇଦେଲି, ଏବେ ମୁଁ ଯିବି। ତ ସେମାନେ ସମସ୍ତେ ଘରେ ସମସ୍ତେ ବୋଟ୍ରେ ବସିବା ପାଇଁ ଟିକେଟ୍ କାଟୁଛନ୍ତି, କିନ୍ତୁ ମୁଁ ତ ବୋଟ୍ରେ ଯାଇପାରିବିନି ଝିଅକୁ ନେଇକି, ଯେହେତୁ ଥଣ୍ଡା ହେବ।
ଆସ।
ତ ଆମେ ଖାଲି ଟିକେ ବୁଲିକି ଆସିବୁ। ତ ମୁଁ ଯାଉଛି, କିନ୍ତୁ ବଢ଼ିଆ, କିନ୍ତୁ ଭିଉଟା ବହୁତ ବଢ଼ିଆ ଆସୁଛି। ଆମେ ଚାଲିଲୁ ଡ୍ୟାମ୍ ଉପରକୁ ବୁଲିବାକୁ। ତ ସମସ୍ତେ ଘରେ ଆଗରେ ପଳେଇଥିଲେ, ମୁଁ ଏବେ ଝିଅକୁ ନେଇକି ଯାଉଛି। ଖରା ଟିକେ ହେଉଛି ଏଇଠି ମୋ ମନଟା। କୁମ୍ଭୀର ଅଛି।
ହୁଁ, ସେଇଥିପାଇଁ ବା।
ଉପରୁ ମୁଁ ଏଠି ଠିଆ ହେଇକି ଦେଖନ୍ତୁ ଭିଡ଼ିଓ କରୁଥିଲି। ଉପରୁ ହେଉଛି ଏଇଟା ଡ୍ୟାମ୍ର ଦୃଶ୍ୟ, କେତେ ସୁନ୍ଦର। ଆଉ ସେଠି ହେଉଛି ବୋଟ୍ରେ ବସିବା ପାଇଁ ସମସ୍ତେ ଯାଇକି ଏଠି ଟିକେଟ୍ କରିକି ଲାଇନ୍ କରିବାକୁ ପଡ଼ୁଛି। ଚାରିଆଡ଼େ ପୁରା ପାହାଡ଼, ମଝିରେ ଏମିତି ଗୋଟେ ନଈ ଟାଇପ୍ର ହେଇଛି। ତ ବହୁତ ଆକ୍ଚୁଆଲି ବଢ଼ିଆ, ମାନେ ଶାନ୍ତି ଲାଗିବ ପୁରା ଜାଗାଟା। ଚାରିଆଡ଼େ ଘଞ୍ଚ ଜଙ୍ଗଲ, ତା ଭିତରେ ପାଣି, ତା ଭିତରେ ଲୋକମାନେ ପୁରା ଏନ୍ଜୟ କରୁଛନ୍ତି। ଦେଖିକି ତ ମୋତେ ବହୁତ ହିଁ ଖୁସି ଲାଗିଲା। ତାପରେ ମୁଁ ଟିକେ ଯାଇଥିଲି ପାଖକୁ, ତଳ ମାନେ ଉପର ପଟେ ମୁଁ ଯାଇକି ଭିଡ଼ିଓ ବନାଉଥିଲି। ତ ସିଏ ଝିଅକୁ ଧରିଲେ, ତାପରେ ମୁଁ ତଳକୁ ଓହ୍ଲେଇକି ବୋଟ୍ ପାଖକୁ ଯାଇଥିଲି। ଏଇଟା ହେଉଛି ସେ ଡ୍ୟାମ୍ର ଉପରେ।
ଯିବା କି ଟିକେ ବୋଟ୍ରେ?
ନା, ବୋଟ୍ରେ କ'ଣ ଯିବୁ?
ଆମର ବାହାରି ନାହାନ୍ତି।
ହଁ, ସେ ଠିଆ ହେଇଛନ୍ତି ସବୁ, କେହି ଯାଉନାହାନ୍ତି।
ଆଇଲେ ନା, ରେଡି ହେଲେ, ଭାଉଜ ଆଇଲେ।
ବହୁତ ମାନେ ଫଟୋ ସବୁ ଉଠାଉଛନ୍ତି ଆଉ ବହୁତ ବଢ଼ିଆ, ମାନେ ଫଟୋର କ୍ଲାରିଟି ବି ବହୁତ ବଢ଼ିଆ ଆସୁଛି। ତ ଏଠି ବହୁତ ମାନେ ପୁଅ ଝିଅ ସମସ୍ତେ ବହୁତ ମାତ୍ରାରେ, ମାନେ ୟଙ୍ଗ ମାସ୍ ମାନେ ବହୁତ ଯାଇକିନା ଗହଳି ବି ଜାଗାରେ କରୁଛନ୍ତି। ତ ତାପରେ ଆମେ ଏଠି ତଳକୁ ଆସିଲା ପରେ ତାଙ୍କର ମୁଁ ଟିକେ ଏଠି ଭିଡ଼ିଓ ବନେଇ ଦେଇଥିଲୁ, ସର୍ଟସ୍ ବି ଟିକେ ବନେଇ ଦେଇଥିଲି। ତାପରେ ମୁଁ ଏଠି ଦେଖନ୍ତୁ ତଳକୁ ଏବେ ଦିଶାକୁ ନେଇକି ଯିବି, ସେ ଧରିକି ବସିବେ।
ଧରିପାରିବୁନି?
ତାପରେ ମୁଁ ପାଣି ପାଖକୁ ଟିକେ ଏଠି ଯିବି।
ନା, ଗୋଟେ ମିନି ବ୍ଲଗ୍ କରିଦେଇ ପକେଇଦେବି ଆଉ।
ତ ପାଣି ପାଖରେ ଏତେ ଗହଳି ହେଇଥିଲା ନା, ମୁଁ ଭିତରକୁ ଟିକେ ଗଲି କିନ୍ତୁ ଭିଡ଼ିଓ ବନେଇ ପାରିଲିନି, ଡର ମାରିଲା ମୋବାଇଲ ହାତରୁ ଖସିଯିବ ବୋଲି। ପଳେଇ ଆସିଲି ସେଠୁ। ତାପରେ ଚାଲି ଚାଲି ପୁଣି ଝିଅ ପାଖକୁ ଯାଉଥିଲି। ଏଠି ତାଙ୍କର ମୋର ଟିକେ ଫଟୋ ଉଠେଇଦେଲୁ। ତାପରେ ସେଠି ମୋ ହାତ ଧରିଛନ୍ତି, କାରଣ ଏଇଟା ପୁରା ଖସଡ଼ା ଜାଗା ହେଇଥିଲା ନା। ତ ଧୀରେ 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 ଏଠି ତଳକୁ ଆମେ ଯିବା ପାଇଁ ମୋ ଗୋଡ଼ ବି ଖସିଗଲା ଗଲାବେଳେ, କାରଣ ମୋ ଚପଲଟା ବହୁତ ସ୍ଲିପ୍ କରୁଥିଲା। ତାପରେ ସେଠୁ ପୁଣି ବବୁଲ ଡାକିଲା, ଚାଲ ଟିକେ ଯିବା ଫଟୋ ଉଠେଇକି ଆସିବା। ପୁଣି ସେଠୁ ଅଧା ବାଟରୁ ଆମେ ପୁଣି ରିଟର୍ଣ୍ଣ ଆସିଲୁ। ଏଠି ବୋଟ୍ ପାଖରେ ଠିଆ ହେଇକି ଟିକେ ସର୍ଟସ୍ ବନେଇଦେଲୁ। ସର୍ଟସଟା ବି କାଲି ଅପଲୋଡ଼ ହେଇସାରିଛି, ଆପଣମାନେ ଦେଖିପାରିବେ ଯାଇକି। ତ ତାପରେ ଆମେ କ'ଣ କଲୁ, ଏଠି ଫଟୋ, ତାପରେ ସମସ୍ତେ ଟିକେ ବୋଟ୍ ପାଖରେ ଠିଆ ହେଇକି ଫଟୋ ଉଠେଇଲୁ। ଝିଅ ଆସିନଥିଲା, ମମି ଧରିକି ବସିଥିଲା ତାକୁ। ବବୁଲ, ମୁଁ, ଇଏ ତିନି ଜଣ ଯାକ ଆସିଥିଲୁ। ତ ଏଠି ଟିକେ ଫଟୋ ଉଠେଇ ସାରିଲା ପରେ ତାପରେ ପୁଣି ଆମେ ଯାଇଥିଲୁ ଝିଅ ପାଖକୁ। ତ ମୋତେ ଏଠି ବହୁତ ଜୋରେ ଭୋକ ଲାଗିଥିଲା, ତ ସେଥିପାଇଁ ମୁଁ ଟିକେ ଏଠି କାକୁଡ଼ି ଖାଇବି ବୋଲି ତାଙ୍କୁ କହିଲି। ତ ସିଏ ଲାଇନ୍ରେ ଏଠି ଠିଆ ହେଇକି କାକୁଡ଼ି ଆଣୁଛନ୍ତି ସମସ୍ତଙ୍କ ପାଇଁ। ତ ମଉସା ଟିକେ ଲେଟ୍ କଲେ ଆମକୁ କାକୁଡ଼ି ଦେବା ପାଇଁ। ତ ସେ କାକୁଡ଼ି ଆଣିକି ଆସିବା ଭିତରେ ଆମେ ସମସ୍ତେ ଗାଡ଼ି ପାଖକୁ ପଳେଇ ଆସିଥିଲୁ। ତ କାକୁଡ଼ି ଖାଇସାରିଲା ପରେ ଆମେ ଚାଲିଲୁ ହୋଟେଲ ଟିକେ ଖାଇବା ପାଇଁ। ରାସ୍ତାରେ ଗୋଟେ ହୋଟେଲ ପଡ଼ିଲା, ମାନେ ହୋଟେଲ ତ ନୁହେଁ, ଏଇଟା ଢାବା ଟାଇପ୍ର, ହୋଟେଲ ଭୂମି ବୋଲି। ତ ସେଠି କହିଲେ ଟିକେ ଭଲ ଖାଇବା ମିଳୁଛି, ତ ସେଠିକି ସମସ୍ତେ ଆମେ ପଳେଇଥିଲୁ ଖାଇବା ପାଇଁ। ମୁଁ ଝିଅକୁ ଗାଡ଼ିରେ ଧରିକି ବସିଥିଲି, ଗୁଡୁ ଆଉ ଘରେ ସମସ୍ତେ ଯାଇକି ଆଗ ଖାଇକି ଆସି ସାରିଲେ, ତାପରେ ମୁଁ ଯାଇଥିଲି ଖାଇବା ପାଇଁ।
ବୋତଲ ଦିଟା କିଣା ହେଇଛି।
ହଁ, କେତେ ଟଙ୍କାରେ କିଣିଲ ବୋଟଲ ଦୁଇଟା?
ଆମେ ଜାଣିନୁ, ଦୋକାନ ଠକିକି ନେଉଛନ୍ତି। ଇଏ ଆସୁଛନ୍ତି।
ସେ କ'ଣ ଗେଫି ଯାଉଛି? କିଏ ଖାଇ?
ଇଏ ଆସୁଛନ୍ତି ତ ଆମେ ଭୁବନେଶ୍ୱରରୁ ଖାଇବାକୁ ଆସିବୁ।
ସେ କ'ଣ ଗେଫି ଯାଉଛି ଥାଳି? ମନିକା ହେରିକା ବାଟରେ ଗୋଟେ ଖାଇକି ପଳେଇବେ ଆଉ, ନାଇଁ କି?
ମୁଁ ଥାଳି ପୁରା ସଫା, ଦେଇର ଭାତ ବଳିଛି, ଝୋଳ ବଳିଛି, ଡାଲି ବଳିଛି, ସାଲାଡ଼ ମୋର ଟିକେ ବଳିଛି।
ତୁ କ'ଣ ସାଧା ଖାଇଲୁ ନା ମଟନ୍?
ସାଧା। ଆମେ ଭାଇ ସଣ୍ଡେରେ ସାଧା।
ହଁ, ତମେ ପୁରା ସାଧା ତ ସବୁବେଳେ ଆଉ।
ଆମର ଆଉ ରୋଷେଇ କରିବା ଆଉ ଆସିବନି।
ଖାଇ ଚାଲିଛି ଦେଇ, ପୁରା ଖାଇ ଚାଲିଛି।
ଜମୁ ଛାତ ଉପରେ।
ହଁ, ପାଣି ପିଇଦେ, ଜଲ୍ଦି ପଳେଇବା।
ଏକ ନମ୍ବର ମାନେ କ'ଣ କହିଲେ, 100 ଟୁ 0% ଦେଲେ ବି ବହୁତ ହେଇଯିବ।
ଚାଲ ଚାଲ। ଗୁଡୁର କୋଉଠି ମାଡ଼ ହେଲା ମୁଣ୍ଡ? କଣ ହେଲା କିରେ?
ଖାଇସାରିଲା ପରେ ଆମେ ସମସ୍ତେ ଘରକୁ ଫେରିଥିଲୁ। ତ ଏଠି ବାଟରେ ମାଉସୀଙ୍କ ଘରକୁ ଆସିଲୁ, କାରଣ ଫେରିଲା ବାଟରେ ମାଉସୀଙ୍କ ଘର ପଡ଼େ। ତ ମାଉସୀ ଘରେ ଏଠି ସମସ୍ତେ ଚା ଫା ପିଇକି ଆସିବୁ ବୋଲି ତାଙ୍କ ଘରେ ଅଟକି ଗଲୁ। ମାଉସୀ ଏଠି ଚାହା ବନଉଛି। ମୋତେ ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଥିଲା, ତ ମୁଁ କହିଲି ମୁଁ ଟିକେ ଚାହା ପିଇକି ପାଣି ପିଇକି ଟିକେ ବସିକି ଯିବି। ତ ଏଇଠି ଟିକେ ରହିଗଲି ମାଉସୀ ଘରେ। ସମସ୍ତେ ଏଇଠି ଅଛନ୍ତି। ମୁଁ ଟିକେ ଭିଡ଼ିଓ କଲି ବୋଲି ସମସ୍ତେ ହସୁଛନ୍ତି, କହିଲେ ଖାଲି ଭିଡ଼ିଓ କରୁଥା ତୁ, ଏମିତି ସମସ୍ତେ ମୋତେ ଚିଡ଼ଉଥିଲେ। ତାପରେ ମୁଁ ଟିକେ ଝିଅକୁ ଧରିକି ବସିଥିଲି। ଲିପ୍ସା, ମାଇଁ ସମସ୍ତେ ଟିକେ ଝିଅକୁ ଖୁଆଇବା ପାଇଁ ତାକୁ ନେଇକି ଯାଇଥିଲେ। ମୁଁ ଝିଅକୁ ଟିକେ ଖୁଆଇବା ପାଇଁ ତାଙ୍କ ବାବାଙ୍କୁ କହିଲି, ବ୍ୟାଗ୍ ଆଣିକି ଆସିଥିଲେ, ଖୁଆଇଥିଲି। ତାପରେ ଏଠି ସିଦ୍ଧିର ମାର କଥା ହେଉଛନ୍ତି।
ଏଠି ମୁଁ ଟିକେ ଗରମା
ଗରମ ଚାହାକୁ ଏଠି ପିଇ ଦେଉଛି। ଚାହା ପିଇ ସାରିଲା ପରେ ପୁରା ମୁଣ୍ଡଟା ବିନ୍ଧା କମି ଯାଇଥିଲା, ପୁରା ଶାନ୍ତି ଲାଗିଲା। ଆଉ ମାଉସୀ ପୁରା ଟେଷ୍ଟି ଚାହା ବି ବନେଇଥିଲା, ତ ମୁଁ ଟିକେ ଶାନ୍ତିରେ ଚାହା ଏଠି ଟିକେ ପିଇଲି। ସମସ୍ତେ ଘରେ ଚାହା ପିଇଲେ, ମୁଁ ପିଇଲି ବୋଲି ସମସ୍ତେ ଘରେ କହିଲେ ଆମେ ସମସ୍ତେ ପିଇବୁ। ତ ଚାହା ପିଇ ସାରିକି ଆମେ ତାପରେ ସମସ୍ତେ ବସି କଥାବାର୍ତ୍ତା ହେଲୁ।
କଲ୍ କଲ, କଲ୍ କର, କଲ୍ କର।
ବାଏ ବାଏ ମାମା।
ମୋବାଇଲ ପାଇଲ?
ମୁଁ ପାଇନି।
କଲ୍ କରୁନ ଟିକେ।
ତ ଏଠି ସମସ୍ତେ କଥାବାର୍ତ୍ତା ହେଇସାରିକି ତାପରେ ଆମେ ଘରକୁ ଆସିବା ପାଇଁ ବାହାରିଲୁ। ଏଠି ଗୁଡୁ ଶୀଘ୍ର ବାହାରକୁ ଆଗ ବାହାରିକି ଆସିଲେ, ତାପରେ ମାଇଁ ଆସିଲେ, ମୁଁ ଏଠି ପଛରେ ତାପରେ ଆସିଲି ବାହାରକୁ। ମୁଁ କହିଲି ଟିକେ ଲାଷ୍ଟ ଭିଡ଼ିଓ ଏଠି ସମସ୍ତଙ୍କ ସହିତ ବନେଇଦେବି। ଇଏ ହେଉଛନ୍ତି ମୋର ବଡ଼ ମାଇଁ। ତାପରେ ସିଦ୍ଧି ସମସ୍ତେ ଯାଇ ଗାଡ଼ିରେ ବସି ସାରିଥିଲେ। ଏଠି ମାଇଁ, ମୁଁ ଆଉ ଟିକେ କଥାବାର୍ତ୍ତା ହେଲୁ। ମାଇଁ କହିଲେ ମୋତେ ଟିକେ ତୁମ ଚ୍ୟାନେଲଟା କହିବ, ମୁଁ ଟିକେ ଭିଡ଼ିଓ ଦେଖିବି, କାରଣ ମୁଁ ଭିଡ଼ିଓ ଦେଖିପାରୁନି। ଲିପ୍ସା ଏଠି ଝିଅକୁ ଧରିକି ବାହାରିଲା, ବବୁଲ ବି ବାହାରିଲା।
ଓ ଓ ଓ।
ଟାଇଟ୍ ହେଇଗଲେ, ଏଠି ଟାଇଟ୍ ହେଇଗଲେ।
ଗୁଡୁର ଦେଇଦେ ମୋ ହାତକୁ।
ଫେରିଲା ବେଳକୁ ଏଠି ବହୁତ ଦୁଃଖ ଲାଗୁଥିଲା, କାରଣ ପୁଣି କେବେ ଯାଇକି ଦେଖାହେବ ଘର ଲୋକଙ୍କ ସହିତ। ତାପରେ ଆମେ ସମସ୍ତେ ଘରକୁ ପଳେଇ ଆସିଥିଲୁ। Bye bye.